ଦୀର୍ଘ 2 ବର୍ଷର ଖାଁ ଖାଁ ପରିବେଶରେ ପରିବର୍ତ୍ତନ। କୁନି କୁନି ପିଲାଙ୍କ କୋଳାହଳରେ ଉଛୁଳିଲା ସ୍କୁଲ ପରିସର। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ପୂଜାରୀପୁଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଦିନ 10ଟା ବାଜିବା ପୂର୍ବରୁ ଆଗୁଆ ପ୍ରସ୍ତୁତ ଥିବା ଛାତ୍ରଛାତ୍ରୀ ସ୍କୁଲ ମୁହାଁ ହୋଇଥିଲେ। ଆଉ ସ୍କୁଲରେ ପହଞ୍ଚିବା ବେଳକୁ ସେମାନଙ୍କ ପାଇଁ ହୋଇଥିଲା ଭବ୍ୟ ଆୟୋଜନ। ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ରଙ୍ଗୀନ ଝୋଟି ଚିତା ସହିତ ପୂର୍ଣ୍ଣ କଳସ ବସାଇ ପିଲାଙ୍କୁ ସ୍ୱାଗତ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଉପର ଶ୍ରେଣୀର ପିଲା ସାନ ଭାଇ ଭଉଣୀଙ୍କ ମଥାରେ ଫୁଲଚନ୍ଦନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସମାନ ଢଙ୍ଗରେ ଫୁଲଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନାର ଏ ଚିତ୍ର ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର କୁମଝରିଆ ସରକାରୀ ଉଚ୍ଚ ବିଦ୍ୟାଳୟର। ଏତେଦିନ ପରେ ସ୍କୁଲ ଆସୁଥିବାରୁ ସେମାନଙ୍କୁ ମିଳୁଥିଲା ଅଜସ୍ର ଆଦର ଅଭ୍ୟର୍ଥନା। ଏପଟେ ଗଜପତି ଜିଲ୍ଲା ମୋହନାର ଲିଲିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ ଥିଲା ଟିକେ ନିଆରା। ଏଠି ଶିକ୍ଷକ ନିଜେ ଡ୍ରମ୍ ବାଦ୍ୟ ବଜାଇ ପିଲାଙ୍କୁ ଶ୍ରେଣୀଗୃହ ଆଡ଼କୁ ପାଛୋଟି ନେବା ସହ ହାତରେ ଫୁଲତୋଡ଼ା ଦେଇ କୁନି ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ।
ଘରେ ରହୁଥିଲୁ, ଭଲ ଲାଗୁନଥିଲା। ସାଙ୍ଗସାଥି ସାଙ୍ଗରେ ମିଳିବି ଆଉ ପଢ଼ିବି ଆଉ ଖେଳିବି।
ତାପରେ ପିଲାମାନଙ୍କୁ ଆମେ ସ୍ୱାଗତ କଲୁ, ଫୁଲ ତୋଳା ଦେଲୁ, ଚକୋଲେଟ୍ ଦେଲୁ, ସାନିଟାଇଜର କଲୁ, ସ୍କାନ୍ କଲୁ, ପିଲାମାନଙ୍କର ପ୍ରେୟାର କ୍ଲାସ୍ରେ ବି ଠିଆ ହେଇକି ଦେଖିଲୁ, ବହୁତ ଖୁସି ଲାଗିଲା।
ଏଣେ ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ବରଗଡ଼, ରାଉରକେଲା ଭଳି ରାଜ୍ୟର ସବୁ ସହରାଞ୍ଚଳର ସ୍କୁଲଗୁଡ଼ିକରେ ବି ଲାଗି ରହିଥିଲା ଉତ୍ସବ ମୁଖର ପରିବେଶ। ସରକାରୀ ହେଉ କି ଘରୋଇ, ପିଲାଏ ଆସିବା ପୂର୍ବରୁ ବେଲୁନ ଓ ଫୁଲରେ ସଜେଇ ହୋଇ ଅତି ସୁନ୍ଦର ଓ ଆକର୍ଷଣୀୟ ହୋଇସାରିଥିଲା ବିଦ୍ୟାଳୟ ପରିବେଶ। ଆଉ ଆସିବା ପରେ ସେମାନଙ୍କୁ ଅତିଥି ଭଳି ଆଦରରେ ଶ୍ରେଣୀଗୃହକୁ ପାଛୋଟି ନେଉଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ପିଲାଙ୍କ ମନ ଜିଣିବାକୁ କେଉଁଠି ଚକୋଲେଟ୍, ମିଠା ତ ଆଉ କେଉଁଠି ଖେଳନା ଓ କାର୍ଟୁନ ବି ମିଳୁଥିଲା। ତେବେ ପ୍ରଥମ ଦିନରେ ପାଠପଢ଼ା ଅପେକ୍ଷା ନାଚ ଗୀତ, ଖେଳକୁଦ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ।
ସ୍କୁଲ ପ୍ରତି କେମିତି ଗୋଟେ ଆକର୍ଷଣ ବଢ଼ିବ, ତା ପାଇଁ ବିଭିନ୍ନ ପ୍ରକାର ମାନେ ଖେଳଣା ଆଇଟମ୍ ଠାରୁ, ଗୀତ ସାଉଣ୍ଡ ଠାରୁ ଏବଂ ଅନ୍ୟ ବ୍ୟବସ୍ଥା ସବୁ ରଖାହେଇଛି, ଯେମିତିକି ପିଲାମାନେ ସବୁଦିନ ପାଇଁ ସ୍କୁଲକୁ ମାନେ ତାଙ୍କର ଯେଉଁ ପ୍ରକୃଷ୍ଟ ଘର ଭାବିବେ ଏବଂ ସେ ଶିକ୍ଷା ଗ୍ରହଣ କରିବା ପାଇଁ ତାଙ୍କ ମନରେ ଗୋଟେ ଆଗ୍ରହ ଆସିବ।
ପାଠ ପଢ଼ିବୁ, ଖେଳିବୁ, ମଜା କରିବୁ, ସାଙ୍ଗେ ସାଙ୍ଗେ ଖେଳିବୁ।
ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ନୂଆ ନୂଆ ସାଙ୍ଗମାନଙ୍କ ସହିତ ମିଶିବି, ନୂଆ ନୂଆ ଗୁରୁମାଙ୍କୁ ଦେଖିବି, ମୋତେ ବହୁତ ଭଲ ଲାଗୁଛି।
ପିଲାଙ୍କୁ ଭୟମୁକ୍ତ ଶିକ୍ଷା ଲାଗି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ମା ସହ ଶିଶୁ, ମା ସହ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସରକାର। ଅର୍ଥାତ୍ ଆସନ୍ତା କିଛି ଦିନ ପାଇଁ ପିଲାଙ୍କ ସହ କ୍ଲାସର ପ୍ରଥମ 2 ଘଣ୍ଟା ମାମାନେ ବି ରହିପାରିବେ। ସେହିଭଳି ପୂର୍ବ ଶ୍ରେଣୀର ପାଠକୁ ମନେ ପକାଇବାକୁ ଏକ ସ୍ୱତନ୍ତ୍ର ପୁସ୍ତିକା ପ୍ରଚଳନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆମେ ପ୍ରଥମେ ସପ୍ତାହଟେ ପିଲାମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ମାଇଣ୍ଡ ରିଫ୍ରେଶ୍ କିପରି ଭାବରେ ହେବ, ଆମେ ଷ୍ଟଡ଼ିକୁ ନ ଯାଇକରି ତାଙ୍କ ମାଇଣ୍ଡ କିପରି ଭାବରେ ରିଫ୍ରେଶ୍ ହେବ ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ସେମାନଙ୍କୁ ବର୍ତ୍ତମାନ ତାଙ୍କର ଏଇ ଛୁଟି ଦିନ ଭିତରେ ଯେତେବେଳେ ସ୍କୁଲକୁ ଆସିନଥିଲେ କ'ଣ କରୁଥିଲେ, ତାଙ୍କ ସମୟ କିପରି ଭାବରେ ବିତାଉଥିଲେ, ଆଉ ସେ ସମ୍ପର୍କରେ ଷ୍ଟୋରି କହିବା, ଲେଖିବା, ଏପରି ଭାବରେ ତାଙ୍କର ମାଇଣ୍ଡକୁ ରିଫ୍ରେଶ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରିବା ପାଇଁ କାର୍ଯ୍ୟକ୍ରମ ହେଇଛି।
ଗଲା 2 ବର୍ଷ କରୋନାର ଦୁଇ ଦୁଇଟି ଲହର ପିଲାଙ୍କ ବିଦ୍ୟାଳୟ ପାଠପଢ଼ାକୁ ନଷ୍ଟ କରିଦେବା ସହ ସାମାଜିକ ବାଧାବନ୍ଧନ ସେମାନଙ୍କ ଶୈଶବକୁ ବେଶ୍ ପ୍ରଭାବିତ କରିଥିଲା। ହେଲେ ସେ ସମୟ ବଦଳି ଯାଇଥିବାରୁ ପିଲାଙ୍କ ମୁହଁରେ ହସ ଫୁଟିଛି। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।